ଅଣ୍ଡା ଆଳୁ ମସଲା, ଶୁଖୁଆ, ବାଇଗଣ ଆଳୁ, ଆମ୍ବୁଲ ଝୋଳ, ଦୁଇଟା ତରକାରୀ ହେଇଗଲା। ଟିକେ ରେଷ୍ଟ ନେଇକି ତାପରେ ଖାଇବା। ବହୁତ ଜୋର ଗରମ ହେଉଛି ନା, ଝାଳରେ ବୁଡ଼ିଗଲି ରୋଷେଇ କରି। ଶୁଖୁଆ ଆମ୍ବୁଲ ଝୋଳ। ଶୁଖୁଆ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୋନୁ କିଚେନ୍କୁ ସ୍ୱାଗତ। ଆଜି ହେଲା କିସ? ବୁଧବାର। ବୁଧବାର ଗରମରେ ତ କିଛି ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଇଚ୍ଛା ହେଉନି କ'ଣ, ରୋଷେଇ କରତେ ଇଚ୍ଛା ହେଉନି। ଝାଳ ବୋହୁଛି ପୁରା, ମାନେ ମୁହଁ ପୋଛି ପୋଛି ବୁଡ଼ୁଛି ପୁରା। ଆଉ ସକାଳୁ ସକାଳୁ ମୁଁ ଉଠିକି କାମ ସାରିକି ଭାତଟା, ମାନେ ଭାତ ପାଣି ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ଆଉ ଭାବୁଛି ଶୁଖୁଆ ଅଛି, ବାଇଗଣ ଅଛି, ଆଳୁ ଅଛି, ଟିକେ ଆମ୍ବୁଲ ପକେଇକି ଟିକେ ଖଟା ଖଟା ଖାଇବା ପାଇଁ ଭଲ ଲାଗୁଛି ଏଇ ଗରମରେ। ଟିକେ ତାକୁ ଝୋଳ କରିଦେବି, ସୋରିଷ ମସଲା ଦେଇକି ପୁରା ପତଳା ପତଳା ଝୋଳ କରିଦେବି ଆଉ କରିକି ହାମ୍ପୁଡ଼ି ନେବି। ଆଉ ଚାଲନ୍ତୁ, ଭାତଟା ହେଇଯାଉ, ମସଲା ଟିକେ କରିକି ଶୁଖୁଆ, ବାଇଗଣ, ଆଳୁ, ଆମ୍ବୁଲ ପତଳା ଝୋଳ କରିଦେବା। ଆଉ ପୁଅର ଖାଇବ କ'ଣ କରିବା ଦେଖିବା। ଆଉ ତାର ଅଣ୍ଡା ତ ଅଛି ତାର, ଦେଖିବା ଅଣ୍ଡା ଖାଇବା କରିଦେବି। ଆଉ ଆମ୍ବୁଲ, ଆଳୁ, ପତିରି ଶୁଖୁଆ ଏକୁ ଝୋଳ କରିବି ସୋରିଷ ମସଲା ଦେଇକି। ଆଉ ଆଳୁ ବାଇଗଣକୁ ଆଗେ ସିଝେଇ ନେବା, ତାପରେ ଶୁଖୁଆ ଭାଜିକି ତାପରେ ମସଲା କଷିକି ଦେବା। ଆଉ ଲୁଣ ହଳଦୀ ଦେଇଦେଲି। କଭର୍ କରି ସିଝେଇ ସିଝିଗଲାଣି, ଏବେ ତାକୁ ବାହାର କରିନେବା। ଶୁଖୁଆ ଭାଜିକି ତରକାରୀ କରିବା। ଆମ୍ବୁଲଟା ଦେଇଦେବା। ଆମ୍ବୁଲଟା କିଛି ସମୟ ଭିଜିଗଲା ପରେ ସିଝିଗଲେ ହେଇଯିବ। ତେଲ ଦେଇକି ଶୁଖୁଆ ଭାଜି ନେବା। ଶୁଖୁଆକୁ ଭାଜି ନେବା। ଘର କାମ ହେଉଛି ଧଡ଼ର ଧଡ଼ର, ମାସେ ହେଲା ତାର, ଗୋଟେ ମାସ ହେଲା ଧଡ଼ର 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 ଧଡ଼ର। ମସଲା ଦେଇଦେବା। ଏବେ ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ମସଲା ହେଇଗଲା। ଏବେ ଆଳୁ ବାଇଗଣ ସିଝା ଦେଇଦେବା। ଆମ୍ବୁଲଟା ଟିକେ ସିଝିଗଲେ ଖଟା, ମାନେ ଝୋଳରେ ଖଟାଟା ମିଶିଗଲେ ଭଲ ଲାଗିବ। ସେଥିପାଇଁ ତାକୁ ଟିକେ ସିଝେଇ ନେବା। ଏ ଆବାଜରୁ ବିରକ୍ତ ଲାଗିଲାଣି ମୋତେ। ସିଝିଗଲେ ଭଲସେ ଟିକେ ଝୋଳଟା କମିଯିବ, ବେଶୀ ଝୋଳ ରଖିବାନି, ଭଲ ଲାଗିବ। ଟିକେ ଖଟା ଖଟା ଲାଗିଲେ ଗରମରେ ଭଲ ଲାଗିବ। ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିନେବା, ବାହାର କରିନେବା ତରକାରୀକି। ହେଲା ଅଣ୍ଡା ଆଳୁ ମସଲା ଗୋଟେ ବନେଇବି। ସୋରିଷ ତେଲ ଦେଇଦେଲି। ଅଣ୍ଡା 2ଟା ଆମଲେଟ୍ କରିକି ସେଥି ଅଣ୍ଡା ତରକାରୀ ଦେଲେ ଅଣ୍ଡା ତରକାରୀଟା ଟିକେ ଫ୍ଲେଭର୍ ଭଲ ହୁଏ। ସେଥିପାଇଁ ଅଣ୍ଡା 2ଟା ଭାଙ୍ଗିକି ଦେଉଛି। ଆଉ ସିଝା ଅଣ୍ଡା 3ଟା, ଆଉ ଆଳୁ ଦେଇକି ମସଲା ବନେଇବି, ଝୋଳ ବନେଇବିନି। ଟିକେ ମଗଜ ଦେଇଛି, ଅଦା, ରସୁଣ, ପିଆଜ, ମଗଜ ଲଙ୍କା ଦେଇକି ବନେଇଦେବି। ଅଣ୍ଡା ଆମଲେଟ୍ଟା ହେଇଗଲା, ଏକୁ ବାହାର କରିନେବା।
ଆଳୁ ସିଝା ଆଉ ଅଣ୍ଡା ତିନିଟା ଯେଉଁ ତାକୁ ଭାଜି ନେବା। ଟିକେ ହଳଦୀ, ଫୁଟେଇ ନେବା। ଅଣ୍ଡା ଆଳୁ ଭାଜି ହେଇଗଲା, ବାହାର କରିନେବା। ବେଶୀ ଭାଜିବନି। ଗରମ ମସଲା, ପିଆଜ, ଏବେ ଟମାଟୋ ଦେଇଦେବା, ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ। ମସଲାକୁ ଭଲ ଭାବରେ କଷି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଅଦା, ରସୁଣ, ପିଆଜ, ମଗଜ ଗୋଟେ ଦେଇଛି। ମସଲା 50% ସିଝି ଆସିଲାଣି। ଏବେ ଅଣ୍ଡା ଆଳୁ ଦେଇକି କଷିକି ଆଉ ମସଲାକୁ ସିଝେଇଦେବା, କଷିବା ତାକୁ। ଏବେ ଅଣ୍ଡା ଆମଲେଟ୍ ଦେଇଦେବା। ଏବେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଅଣ୍ଡା ଆଳୁ ମସଲା, ଶୁଖୁଆ, ବାଇଗଣ ଆଳୁ, ଆମ୍ବୁଲ ଝୋଳ, ଦୁଇଟା ତରକାରୀ ହେଇଗଲା। ଟିକେ ରେଷ୍ଟ ନେଇକି ତାପରେ ଖାଇବା। ବହୁତ ଜୋର ଗରମ ହେଉଛି ନା, ଝାଳରେ ବୁଡ଼ିଗଲେ ରୋଷେଇ କରି। ଦେଖନ୍ତୁ ମୋ ଝାଳ କିଛି, ରୋଷେଇ କରିକି ପୁରା ଝାଳ। ଟିକେ ରେଷ୍ଟ ନେଇକି ଫ୍ୟାନ୍ରେ ବସିବା, ତାପରେ ଖାଇବା। ଶୁଖୁଆ ତରକାରୀ ହେଇଗଲା। ଏବେ ଅଣ୍ଡା ମସଲା ବାଢ଼ି ନେବା। ଶୁଖୁଆ ଆମ୍ବୁଲ ଝୋଳ। ଶୁଖୁଆ। ଏଇଟା ପୁରା ଗାଉଁଲି ଖାଇବା ହେଲା। ଛୁଆବେଳୁ ଯେତେବେଳେ ଖାଉ, ଏତେ ବି ମସଲା ପଡ଼ିନଥାଏ, ଆହୁରି ପାଣିଆ ପାଣିଆ ହେଇଥାଏ, କଞ୍ଚା ଆମ୍ବ ପଡ଼ିକି ହେଇଥାଏ।
ଅଣ୍ଡା ଅଛି?
ତୋ ଖାଇବୁ ଅଣ୍ଡା ତରକାରୀ ସବୁ?
ଅଛି ନା, ସରିଗଲା।
ହୁଁ।
ମୁଁ ତ ଆଣୁଥିଲି 10ଟା, ବାବୁଲ ଗୋଟେ ଟ୍ରେ ଆଣୁଥିଲି, ସବୁ ସରିଗଲା।
ଆରେ, ତୁ ଯେଉଁ ଅଣ୍ଡା ଆଣିଥିଲୁ, ମୁଁ ଆଣ୍ଟିକି ଦେଲି।
କାହିଁକି?
କାହିଁକି ଆଣିଥିଲୁ ତାଙ୍କ ପାଖରୁ।
ଆମ୍ବୁଲ ଆଣିଥିଲି, ଗଲା କୁଆଡ଼େ ଆମ୍ବୁଲ।